ବାଇଆ ମାଙ୍କେଡ଼ିଆ ଏଇ ନାଁ ଦିନେ ଖୁବ୍ ଚର୍ଚ୍ଚାକୁ ଆସିଥିଲା। 2010 ମସିହାରେ ଯେତେବେଳେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଥିଲା, ସେ ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ଆଉ ମାଙ୍କେଡ଼ିଆ ଜନଜାତିର ପ୍ରଥମ ମ୍ୟାଟ୍ରିକୁଲେଟ୍ ଭାବେ ଗୌରବ ଅର୍ଜନ କରି ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ତାଙ୍କ ପାଖକୁ ପ୍ରଶଂସାପତ୍ର ପଠାଇଥିଲେ, ଯାହା ଆହୁରି ପଢ଼ିବାରେ ବାୟାଙ୍କ ମନୋବଳକୁ ବଢ଼ାଇ ଦେଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବାଲିପଶି ଗାଁ ମାଙ୍କେଡ଼ିଆ କଲୋନୀର ବାଇଆ ମାଙ୍କେଡ଼ିଆ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ବାଇଆ ମାଙ୍କେଡ଼ିଆ ବିଲରେ ହଳ କରୁଥିବା ନେଇ ସମ୍ବାଦରେ ଖବର ପ୍ରକାଶିତ ହେବା ପରେ ସରକାର ତାଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ମାଙ୍କେଡ଼ିଆ ଜନଜାତିର ପ୍ରଥମ ଚାକିରିଆ ଭାବେ ପୁଣି ଗୌରବ ଅର୍ଜନ କରିଛନ୍ତି ବାଇଆ।
2010 ମସିହାରେ ମେଟ୍ରିକ୍ ପାସ୍ କରିଥିଲି। ଯେହେତୁ ମୋ ମା' ମୋତେ ଚେଷ୍ଟା କରୁଥିଲେ ଯେ ଯେମିତି ମୋ ପୁଅ ପାଠ ପଢ଼ିକି ବଡ଼ ମଣିଷ ହେବ, ସେ ଚାକିରି କରିବ। ପ୍ରଥମେ ମୁଁ ଦେବି ମୋ ମାଆଙ୍କୁ, ତାଙ୍କରି ଯୋଗୁଁ ଆଜି ଜିଲ୍ଲାପାଳ ପାଖରେ ପହଞ୍ଚିକି ମୁଁ ଆଜି ଚାକିରି ପାଇଲି। ସରକାରକୁ ମୁଁ ଧନ୍ୟବାଦ ଦେବି, ଆମର ଜିଲ୍ଲାପାଳ ଆଉ DW ସାର୍ଙ୍କୁ, ଆଉ ଯେଉଁ ଭାଇ ମୋତେ ମୋବାଇଲ ମାଧ୍ୟମରେ ଲିଙ୍କ କରିକି ମୋ ସହିତ ଯୋଗାଯୋଗ କରିଛନ୍ତି, ଆଉ ଆମର ଅନ୍ୱେଷଣ NGO ଆଉ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକ ଭାଇ ଅଛନ୍ତି, କପ୍ତିପଦା ଭାଇମାନେ ଅଛନ୍ତି, ଉଦଳା ଭାଇମାନେ, ବାରିପଦା ଭାଇମାନେ ବି, ସେମାନେ ଆଜି ଲୋକଲୋଚନ ପାଖକୁ ମୋତେ ପହଞ୍ଚେଇଲେ।
ମାଙ୍କେଡ଼ିଆ ଜନଜାତିର ପ୍ରଥମ ମ୍ୟାଟ୍ରିକୁଲେଟ୍ ବାଇଆ କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାଭାବରୁ ଅଧାରୁ କଲେଜ ପାଠପଢ଼ା ଛାଡ଼ିଥିଲେ। 2012 ମସିହାରେ ଯୁକ୍ତ 2 ପାସ୍ କରିବା ପରେ ସେହି ବର୍ଷ ରାଜନୀତି ବିଜ୍ଞାନ ସମ୍ମାନ ନେଇ ଯୁକ୍ତ 3ରେ ନାମ ଲେଖାଇଥିଲେ। ଯୁକ୍ତ 3ରେ ପାଠ ପଢୁଥିବା ସମୟରେ ପ୍ରଶାସନ ତରଫରୁ ମିଳୁଥିବା 1000 ଟଙ୍କାର ସହାୟତା ରାଶି ବନ୍ଦ କରିଦିଆଗଲା। ଏନେଇ ବାଇଆ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଯେତେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ମା, ସ୍ତ୍ରୀ ଓ 3 ପିଲାଙ୍କ ଭୋକିଲା ମୁହଁ ଦେଖି ସହିପାରିଲେନି ବାଇଆ। ଶେଷରେ କଲେଜ ନଯାଇ କେତେବେଳେ ଦିନ ମଜୁରିଆ ଭାବେ ବିଲକୁ ଯାଉଥିଲେ ତ କେତେବେଳେ ଶିଆଳି ପତ୍ର ଗୋଟାଇବା ପାଇଁ ବଣକୁ ଯାଉଥିଲେ। ନିକଟରେ ଏନେଇ ସମ୍ବାଦରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। କପ୍ତିପଦା ଉପଜିଲ୍ଲାପାଳ ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ସୁପାରିଶ ପରେ ରାଜ୍ୟ ସରକାର ବାଇଆଙ୍କୁ ଉଦଳା ଦୁଗ୍ଧାସ୍ଥିତ ଅନ୍ୱେଷା ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ଏଥିସହ ବାଇଆଙ୍କୁ ଏକ ଲାପଟପ୍ ଦିଆଯାଇଛି। ଏବେ ସେ ମାସିକ 7500 ଟଙ୍କା ଦରମା ପାଇବେ। ବାଇଆଙ୍କୁ ଚାକିରି ମିଳିବା ପରେ ପରିବାର ଓ ମାଙ୍କେଡ଼ିଆ ଜନଜାତିଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଏଇ ବାୟା ମାଙ୍କିଡ଼ିଆ ଆଉ ସେରକମ ଲୋକ କେହି ବଡ଼ ଚାକିରି ପାଇନାହାନ୍ତି ତ ଏବେ ପାଇଛନ୍ତି, ବହୁତ ଖୁସି ଆମର। କିନ୍ତୁ ପାଞ୍ଚ ଭଉଣୀର ଭାଇ ନାହାନ୍ତି ବୋଲି ମୋତେ ବି ସେଇ ନାନୀ ଭଳିଆ ମାନିଛନ୍ତି। ଯାହା ବାଣ୍ଟିଥିଲେ ଗାଁ ସାରା ଲୋକକୁ, ତାଙ୍କ ପାଇଁ ଆମେ ବହୁତ ଖୁସି। ସେରକମ ଆଗକୁ ଆଗକୁ ସେରକମ ବଡ଼ ମଣିଷ ହୁଅନ୍ତୁ।
ଦିନ ମଜୁରିଆରୁ ଶିକ୍ଷକ ପାଲଟି ଯାଇଛନ୍ତି ବାଇଆ। ଏଥିପାଇଁ ସେ ସମ୍ବାଦକୁ ଧନ୍ୟବାଦ ଦେଇଛନ୍ତି। ତାଙ୍କ ମାଙ୍କର ସ୍ୱପ୍ନ ଥିଲା ପୁଅ ଅନ୍ୟମାନଙ୍କ ଭଳି ଶିକ୍ଷିତ ହୋଇ ଚାକିରି କରିବ, ସମାଜରେ ପ୍ରତିଷ୍ଠିତ ହେବ। ଦୀର୍ଘ ଦିନ ପରେ ଆଜି ମାଙ୍କର ସ୍ୱପ୍ନ ପୂରଣ ହୋଇଥିବାରୁ ବାଇଆ ମଧ୍ୟ ଆନନ୍ଦିତ। ଆଗକୁ ସେ ମାଙ୍କେଡ଼ିଆ ଜନଜାତିର ପିଲାଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବେ ବୋଲି କହିଛନ୍ତି। କପ୍ତିପଦାରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।